ପଥରରେ ଯେବେ
ପ୍ରଭୁ
ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ,
ଜୟ ହୋ।
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ବାବା।
ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ବାଛି ଥୋଇ ଦେଲା ଅଇଁଠା କୋଳି। ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ବାଛି ଥୋଇ ଦେଲା ଅଇଁଠା କୋଳି। ରାମ ନାମ ଗାଇ ଗାଇ ଦିବ୍ୟ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଏ ରାମ ନାମ ଗାଇ ଗାଇ ଦିବ୍ୟ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ତୋର ଭକତିରେ ତୁ ଡାକିଲେ ଶ୍ରୀରାମ, ତୋର ଭକତିରେ ତୁ ଡାକିଲେ ଶ୍ରୀରାମ, ତୋର ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଗଙ୍ଗା ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଏ ମୋର ବରଣ୍ୟ ଜ୍ଞାନୀ ବାପା ମାନେ, ମୋର ଭାଇ ମାନେ, ମୋର ମାମା, ଆଜିର ଭାବ ହେଇଗଲା ଓଲଟା। ଶବରୀଙ୍କର ଭାବ କଣ? ଶବରୀ କିଏ ୟାକୁ ଜାଣିଲେନି। ଆମ ନାଟକର ସରସ ସୁନ୍ଦର ପାଇଁ ଆମେ କଣ କଲେ ନା 16-17 ବର୍ଷର ଝିଅକୁ ରୋଲ ଦେଲୁ।
ସତ।
ଏଁ?
2000, 2000।
ସିଏ ଆପଣ ମାନଙ୍କର ଚିନ୍ତା କରନ୍ତୁ, ଜାନୁ ଯୌବନ ଦେଖେଇକିରି ଗୋଟେ ସମ୍ବଲପୁର ମ୍ୟୁଜିକ ବାଜିଲା, ତା ଭିତରେ ଆଜ୍ଞା ଶବରୀ ନାଚି ନାଚିକି ଆଇଲା।
ବାସ୍।
ଆମକୁ କରୋନା ଖାଇବନି, କାହାକୁ ଖାଇବ?
ତମକୁ ଖାଇବ।
ଏଁ? କହିଲା ଲୋ କୋଇଲି ଇଏ ମନ୍ଦ କଳି ସବୁ ନାଶ।
ମନ୍ଦ କଳି ସବୁ ନାଶ ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ସବୁ ମନକୁ ନେଇ
ମନକୁ ନେଇ ସଦା
ପାଞ୍ଚରେ
ରଖିଲା ଲୋ କୋଇଲି, ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ଭଗବାନ କି। ମନ୍ଦ କଳି ଯୁଗ ସବୁ ବିନା।
କଲା, ମନକୁ ନେଇକିରି ପାଞ୍ଚରେ ରଖିଲା।
ରଖିଲା।
ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଭଜନ କଲେ ଆଜ୍ଞା, ରାତି ପାଇଲେ କଣ କରିବି?
କଣ କରିବି ମୁଁ?
ଖାଲି କଣ ସେତିକି?
ଆଉ?
ପାଞ୍ଚଟା କଥା ଇଏ କଳିଯୁଗରେ ପୁଅ ସତସିଦ୍ଧ ହବ।
କଣ?
କାହିଁକି ନା ପ୍ରଜାନୁରଞ୍ଜନ ରାଜା ପରୀକ୍ଷିତ ଯେତେବେଳେ ଜଙ୍ଗଲ ଭିତରକୁ ଗଲେ, କଳି ଆଜ୍ଞା ପିଟୁଛି ଗୋଟା ବୃଷଭକୁ, ତିନିଟା ପାଦ ନଷ୍ଟ କଲାଣି। ରାଜା ପରୀକ୍ଷିତ ଦେଖିଲେ କଳିକି ଆଜ୍ଞା ମାରିବା ପାଇଁ ଉଦ୍ୟମ କଲେ। କଳି ଆଜ୍ଞା ପାଦ ତଳେ ପଡିଗଲା, କହିଲା ରାଜାଙ୍କୁ ପାରିବିନି।
ନା।
କହିଲେ ରାଜାଙ୍କୁ କହିଲା କଳି, ଆଜ୍ଞା ମୁଁ ତ ଆଗୁଆ ଆସିଲିଣି, ମତେ ଜାଗା ଦିଅନ୍ତୁ, ମୁଁ ରହିଯିବି।
ରହିଯିବି।
ନା ତୋତେ ଚାରିଟା ଜାଗା ଦେଲି। କଳି କହିଲା ଦ୍ୱିତୀୟ କାମିନୀ ମଦ୍ୟ ପାନେ ୟ ପରମାରଣେ ଯେ ସ୍ଥାନେ।
ପରମାରଣେ ଯେ ସ୍ଥାନେ, ପରମାରଣେ ଯେ ସ୍ଥାନେ।
କହିଲେ କଳିରେ ତୋତେ ଚାରିଟା ଜାଗା ଦେଲି। ଆପଣ ମାନଙ୍କର ନା ଚାରିଟା ଜାଗା କଣ? ନା ଯୋଉଠି ଜୁଆ ଖେଳ ହବ କଳି ତୁ ସେଇଠି ରହିବୁ।
ଯାଆନ୍ତୁ। ଆରେ।
ବୋଲାନନ୍ଦ ଭଗବାନ କି ଆଜ୍ଞା କଳିର ପ୍ରଭାବ ହେଲା ନା?
ଜୟ। ହଁ।
ଆପଣ ମାନଙ୍କର ବାପା ସେଦିନ କଳିକି ଆଜ୍ଞା ଚାରିଟା ଜାଗା ଦେଲେ। କହିଲେ କଳି ତୁ ଜୁଆ ଖେଳ ଯୋଉଠି ହବ ସେଇଠି
ସେଠି ରହିବୁ ଏକ।
କହିଲେ କଳି ତୁ ମଦ ଭାଟିରେ ରହିବୁ।
ହଁ। ହଁ, ଦୁଇ।
କହିଲେ କଳି ତୁ ବେଶ୍ୟା ବାଡିରେ ରହିବୁ।
ତିନି।
କହିଲେ କଳିରେ ଯିଏ ପର ତଣ୍ଟି ଚିପି ପରକୁ ଆଜ୍ଞା ଖାଲକୁ ପେଲି କଳା ଧନ ଗୁଡିଏ ଅର୍ଜନ କରୁଥିବା ପରକୁ ଆଜ୍ଞା ବିପଦକୁ ଠେଲି, ସେଇଠି ଯୋଉଠି ଗଦା ଗଦା ଧନ ରହିବ ତୁ ସେଇଠି ହେଁ?
ହ୍ୟାଲୋ। ତୁ ସେଇଠି ରହିବୁ, ସୁନା। ସୁନା ରହିବୁ।
ଆପଣ ମାନଙ୍କର ପରୀକ୍ଷିତ କଥା ଶୁଣିଦେଇ କଳି ଚିନ୍ତା କଲା, ରାଜା ଚାହିଁଦେଲା ଆଜ୍ଞା ରାଜା ପିନ୍ଧିଛନ୍ତି ଗୋଟେ କିରଟି।
ବାସ୍।
ସେ କିରଟିଟା ବାପାର ସୁବର୍ଣ୍ଣ।
ଠିକ।
ଇଏ ସୁବର୍ଣ୍ଣ କିରଟିକି ଦେଖିବା ପରେ କଳି କହିଲା, ଇଏ ଯୋଉ ଚାରିଟା ଜାଗା ଦେଲ, କହିଲା ରାଜନ, ଇଏ ଚାରିଟା ଜାଗାରେ ମୋ ମନ ଶାନ୍ତି ନା।
ନା।
ନା ଆଉ କଣ ଚାହୁଁଛୁ?
କଣ?
ନା ଆପଣ ଦୟା କରିକି ଟିକେ ସୁବର୍ଣ୍ଣରେ ଜାଗା ଦଉନାହାନ୍ତି।
ବାସ୍ ବାସ୍।
ଶୁଣିଦେଲେ ପରୀକ୍ଷିତ, ତଥାପି ମନା କଲେ।
ନାଇଁ ନାଇଁ।
କହିଲା କଳିର ବାଣୀ ଶୁଣି ନୂରୂପ ସୁବର୍ଣ୍ଣ ଦେଲେ ତାର ହସ୍ତ।
ଆହା, ସୁବର୍ଣ୍ଣ ଦେଲେ ତାର ହସ୍ତ, ସୁବର୍ଣ୍ଣ ଦେଲେ ତାର ହସ୍ତ, ଯା ଯା।
ଏ ଚାରିଟା କଥା ହବ ନା?
ହବ।
କାଲି ବାପା ମରିଯାଉ, ଶ୍ମଶାନକୁ ପୋଡିବାକୁ ନେବେ ମାଲା ଭାଇ। କହିଲେ କେତେଟା କୁଆଟା ଆଣିବ କହ।
ହଁ, ଦେଇଛି ସାରେ।
ନହେଲେ ତମ ବୋପା ମା ଶବ ପୋଡା ହବନି ଆଜ୍ଞା, ମଦଟା ନଦେଲେ ହବନି।
ଆଜ୍ଞା, 7 ଜଣଙ୍କୁ 7ଟା ଫଟି ଦେଇଥିଲି ମୁଁ। ଆମ ଯୋଉ ଧୋବା ନୁହଁ, ଧୋବା ଯୋଉ ଟାଙ୍ଗିଆ ନେଇକି ଯିବେ, ସିଏ ବି ସେଇଥିରୁ ମୋ ପାଇଁ ଗୋଟେ, ମୁଁ କହିଲି ହଉ ନିଏ। ହଁ, ଦେଇଛି 7ଟା।
କାଲି ବାପା ମା ମରିବେ, ମାଲ କହିଲାଣି ମଦ ନଦେଲେ ତମ ଶବ ପୋଡା ହବନି।
7ଟା ଫଟି ଦେଇଥିଲି।
ଓ କାଲି ନଅ ଦଶାହ କ୍ରିୟା ହବ, ମଦ ନଦେଲେ ପିଲା କାମ କରିବେନି।
କମ ସତ ତ ପଳେଇଲେ ସବୁ, ପଳେଇଲେ ସବୁ।
ପଳେଇଯିବ ନା? ଆପଣ ମାନଙ୍କର ଚିନ୍ତା କରନ୍ତୁ, ଆମେ କୋଉଠି ଥିଲେ କୋଉଠିକି ଆସିଲେ।
ଆସିଲେ, ଠିକ ଠିକ, ଶିକ୍ଷିତ
ଭାବ ଆଜ୍ଞା ଆମର କୋଉଠି ରହିଲେ?
ଭାବ।
ସରକାର ମଧ୍ୟ ସେଇଆ କହିଲେ, ଧର୍ମ ଅନୁଷ୍ଠାନ ମନା ହବ, ମଦ କାଉଣ୍ଟର ଖୋଲିବ।
ଖୋଲିବ, ଠିକ ନା ଆଉ?
ଓ।
ରାଇଟ ନା ଆଉ?
କଳିର ଶେଷ ସମୟ ଆସିକି ଉପନୀତ ହେଇଗଲାଣି। ଗଲା କାଳକୁ କଥା ହେଲା ନୂଆରେ। ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟ ଲେଖିଲେ।
ହଁ, ତମର କବି।
କହିଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, ଇଏ କାଳକୁ
ବାବା। କଥା ହେଲା ନୂଆ, କଥା ହେଲା ନୂଆରେ ମୋ